ଜଣେ ଗରିବ ମଣିଷ ସମାଜରେ ବଞ୍ଚି ରହିବାକୁ ହେଲେ ପେଟକୁ ମୁଠାଏ ଦାନା ଓ ମୁଣ୍ଡକୁ ଖଣ୍ଡିଏ ଛାତ ଦରକାର। ସରକାର ରାସନ କାର୍ଡରେ ପେଟକୁ ଖାଦ୍ୟ ତ ଯୋଗାଉଛନ୍ତି, ହେଲେ ମୁଣ୍ଡ ଉପରେ ଛାତଘର କଥା ଆସିଲା ବେଳକୁ ସେଥିରେ ହେଉଛି ପାତର ଅନ୍ତର ବା ଆଉ କେଉଁଠି ଘର ଖଣ୍ଡିଏ ପାଇଁ ହେଉଛି ମୂଲଚାଲ। ଫଳରେ ଗରିବ ହିତାଧିକାରୀଟିଏ ମୂଲଚାଲ ବ୍ୟବସ୍ଥାରେ ଫେଲ୍ ମାରୁଥିବା ବେଳେ ବାଧ୍ୟ ହୋଇ ଜୀବନ ବିତିବାକୁ ପଡୁଛି ଭଙ୍ଗା ଦଦରା ଓ ପାଲ ପକା ଘରେ। ତେଣୁ କହିବେ କାହାକୁ, ଶୁଣିବ ବା କିଏ? ଇଏ ହେଉଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କେରିଲୋ ପଞ୍ଚାୟତ 13 ନମ୍ବର ୱାର୍ଡର କପିଳ ସାମଲଙ୍କ ଘର। ଦେଖନ୍ତୁ ଏହି ଘର, ଯେଉଁଠି ଗୋରୁ ଗାଈ ବି ରହିବେ ନାହିଁ। ତେଣୁ ଏହି ଘର କହୁଛି କିଭଳି ଦରିଦ୍ରର କଷାଘାତରେ ଜୀବନ ବିତାଉଛନ୍ତି ସ୍ୱାମୀ ସ୍ତ୍ରୀ ଦୁଇ ପ୍ରାଣୀ। ସରକାରୀ ଯୋଜନାରେ କାଳେ କପିଳଙ୍କ ଘର ଆସିଥିଲା, ହେଲେ କିଏ କାଟିଦେଲା ଜାଣିନାହାନ୍ତି କପିଳ।
ମୁଁ ବହୁ ଅସୁବିଧାରେ ରହିଅଛି। ମୋର ଛପର ଘର, ମାଟି କାନ୍ଥ। ମୁଁ ଆଜିକି 5-6 ବର୍ଷ ହେଲା ପାଲ ପକାଇ ଘରେ ରହିଛି। ଆମର ବିଡ଼ିଓଙ୍କୁ ଜଣେଇଥିଲୁ, ସିଏ କିଛି ବ୍ୟବସ୍ଥା କଲେନି। ସରପଞ୍ଚଙ୍କୁ ଜଣେଇଲୁ, କେହି କିଛି ବୁଝୁନାହାନ୍ତି ଆମ ଖବର। ମୋର ଇନ୍ଦିରା ଆବାସ ଆସିଥିଲା, ମୋର ଦେଲେନି। ମୁଁ ଏମିତି ବହୁ ଅସୁବିଧାରେ ରହିଛି, କଷ୍ଟ କରି ଚଳୁଛି। ଆଉ ବର୍ଷା ହେଲେ ରୋଷେଇ ଦୁଇଟା କରି ଖାଇପାରୁନି, ଘରେ ସାପ ଫାପ ପଶି ଯାଉଛନ୍ତି। ଏମିତି ହଇରାଣରେ ରହିଛି। ଆଉ ସରକାର କିଛି ଯଦି ସାହାଯ୍ୟ କରନ୍ତେ, ତାହେଲେ ମୁଁ ଟିକେ ପରିଶ୍ରମ କରି ଘର ଖଣ୍ଡେ କରିକିରି ରୁହନ୍ତି। ଆଉ ଏଇ ହେଉଛି ମୋର ନିବେଦନ ଆଉ ସରକାରଙ୍କୁ।
ସେହିପରି ଏହି ୱାର୍ଡର ହରିହର ରାୟ ଜଣେ ଦିନ ମଜୁରିଆ। ତାଙ୍କୁ ସରକାରୀ ଯୋଜନାରେ ପକ୍କା ଘର ପାଇଁ କାଳେ ପିସି ମଗାଯାଇଥିଲା, ହେଲେ ସେ ପିସି ଦେଇପାରିଲେନି। ତେଣୁ ଘର ତାଙ୍କ ଭାଗ୍ୟରୁ କଟିଗଲା। ଏବେ ହରିହରଙ୍କ ପରିବାରକୁ ମୁଣ୍ଡ ଗୁଞ୍ଜିବାକୁ ପଡୁଛି ଚାଳ ଛପର ଫଟା କାନ୍ଥ ମଧ୍ୟରେ।
20-22 ବର୍ଷ ହେଲାଣି ଆମକୁ ଏମିତି ଅବହେଳା ରଖିଛନ୍ତି। ତେଣୁକରି ଆମକୁ ରାଜନୀତି ଇଏ କରିକି ଦେଉନାହାନ୍ତି ଘର। ଆଉ ତାପରେ ଆମେ ଏଇ ଚାଳ ଛପର ଘରେ ସେମିତି ପଡ଼ିଛୁ। ଆଉ ଆମେ ତ ପିସି ଦେଇପାରୁନୁ ବା 20,000 40,000 ମାଗୁଛନ୍ତି, ଆମେ ତ ଦେଇପାରୁନୁ। ତେଣୁକରି ଆମକୁ ଘର ମିଳୁନି। ଆଉ ତାପରେ ଆମେ ଦିନ ମଜୁରିଆ ଗରିବ ଲୋକ। ମାଗୁଛନ୍ତି ପଲିଟିକାଲ ଲୋକ ବା ସରକାରୀ କର୍ମଚାରୀ। ହଁ, ମୁଁ ବିଡ଼ିଓଙ୍କୁ ଜଣେଇଛି, ଭିଏଲ୍ଡବ୍ଲ୍ୟୁକୁ ମଧ୍ୟ ଜଣେଇଛି। ସେମାନେ ସରକାରୀ କର୍ମଚାରୀ, ସିଏ ତାଙ୍କର ପଲିଟିକାଲ ହାତ ବାରିସି ସାଜିକି ଅଛନ୍ତି। ତେଣୁକରି ଆମ କଥା କେହି ଶୁଣୁନାହାନ୍ତି। ତାପରେ ତଳଠାରୁ ଉପର ଯାକେ ସବୁ ପିସିଖୋର। ତାପରେ ଆମେ ଚାହୁଁଛୁ ଯେ ଆମକୁ ଯଦି ଆମ ପ୍ରକୃତ ନ୍ୟାୟ ଦିଆଯାଏ, ତାହେଲେ ଆମେ ଉପକୃତ ହେବୁ ବା ଆମକୁ ସରକାରୀ ଘର ମିଳିବା ଦରକାର। ଏ ଗରିବ ଲୋକମାନେ ବହୁତ ସରକାରୀ ସାହାଯ୍ୟରୁ ବଞ୍ଚିତ ଅଛନ୍ତି। ସରକାର ଏ ବାବଦରେ ଡିଣ୍ଡିମ ପିଟୁଥିଲା ଅବସ୍ଥାରେ, ତାପରେ ଏଠି ତଳ ସ୍ତରରେ କିଛି ବହୁତ ଲୋକ ବହୁ ଅସୁବିଧା ଭିତରେ ଅଛନ୍ତି। ଆଗାମୀ ଦିନରେ ସରକାରଙ୍କୁ ଠିକ୍ ଜବାବ ଦିଆଯିବ।
ଏହି ପଞ୍ଚାୟତ 11 ନମ୍ବର ୱାର୍ଡର ଘନଶ୍ୟାମ ସେଠୀ, ବୟସ ପାଖାପାଖି 60 ଛୁଇଁଲାଣି। ସେଥିରେ ରୋଗିଣା ସ୍ତ୍ରୀ। କେବେ କେବେ ଦିନ ମଜୁରିଆ ଭାବେ କାମ କରି ଯଥା କଥା ଚଳିଯାନ୍ତି ଘନଶ୍ୟାମ। ଆଉ ରୋଜଗାରିଆ 22 ବର୍ଷର ପୁଅ ବିଦ୍ୟୁତ ଆଘାତରେ ଆଜକୁ ବର୍ଷେ ହେବ ଆରପାରିକୁ ଚାଲିଯିବାରୁ ଭାଙ୍ଗି ପଡ଼ିଛନ୍ତି ବୃଦ୍ଧ ବାପା ମା। ବୃଦ୍ଧ କାଳରେ ଆଶ୍ରାର ବାଡ଼ିକୁ ଛଡ଼ାଇ ନେଲେ ଭଗବାନ। ସରକାରୀ ପକ୍କା ଘର ନ ମିଳିବାରୁ ଥାକ ଥାକ ଇଟା ଉପରେ ପଡ଼ିଛି କିଛି ଛଣ ଆଉ ପାଲ। ଏ ହେଉଛି ଘନଶ୍ୟାମଙ୍କ ଘର।
ଆଜ୍ଞା, 20-25 ବର୍ଷ ହେଲା ଘର ଖଣ୍ଡେ ପାଇପାରିଲିନି। ଆଉ ବର୍ଷା ଦିନେ ସାପ ଜନ୍ତୁ ଜନ୍ତା ପଉଛନ୍ତି ଆଜ୍ଞା। ଆଉ ଏଇ ପାଲ ପକେଇକି ରହିଛି ଆଜ୍ଞା। ମୋର ବି ପୁଅଟି ଥିଲା 20 ବର୍ଷର ଆଜ୍ଞା, ମରିଗଲା। ମୁଁ ବର୍ତ୍ତମାନ ବୁଢ଼ା ବୁଢ଼ୀ ଦୁଇଟା ଆମେ, ପୁଅ ଆଜ୍ଞା ଇଲେକ୍ଟ୍ରିକ୍ କରେଣ୍ଟରେ ମରିଗଲା। ଆଉ ବୁଢ଼ା ବୁଢ଼ୀ ଦୁଇଟା ଆଜ୍ଞା ବହୁ ହଇରାଣ ଦେଖୁଛନ୍ତି, ପାଲ ପକେଇ ରହିଛୁ ଆଜ୍ଞା। ନିଆସିରିଆ ଲୋକ, ବକେଟେ କୁରିଆ ମିଳିଲେ ଆମେ ଟିକେ ଏଇଆ ରୁହନ୍ତୁ। ସରକାରଙ୍କୁ ହାତ ଯୋଡ଼ିକି ମାଗୁଛୁ ଆଜ୍ଞା, ଆଉ କ'ଣ କରିବୁ? ଏ ବୟସରେ ଆଜ୍ଞା କେମିତି କ'ଣ ରହିବୁ? ଦେଖନ୍ତୁ, ପାଲ ପଡ଼ିକି ଆଜ୍ଞା ରହିଛି। ଆଉ ଜନ୍ତୁ ଜନ୍ତା ବର୍ଷା ଦିନେ ସାପ ବେଙ୍ଗ ସବୁ ପଶୁଛନ୍ତି। ଏମିତିଆ ଅସୁବିଧାରେ ଆଜ୍ଞା ଆମେ ଅଛୁ। ଆଉ କ'ଣ ଆପଣଙ୍କୁ କହିବୁ? ଖାଲି ଏତିକି ଦୟା କରୁଛୁ, ବକେଟେ ଯଦି କୁରିଆ ବକେଟେ ମିଳନ୍ତା ଟିକେ ରୁହନ୍ତୁ। ଆଉ ବୁଢ଼ା ବୁଢ଼ୀ ଦୁଇ ଜଣ, ଆଉ ତ କେହି ପରିବାର ନାହାନ୍ତି ଆଜ୍ଞା। ଏତିକି ଆପଣଙ୍କ ପାଇଁ ଟିକେ ନିବେଦନ କରୁଛୁ, ବକେଟେ କୁରିଆ ଦିଅନ୍ତୁ ଆଉ।
ସେହିପରି ଏହି ପଞ୍ଚାୟତ 13 ନମ୍ବର ୱାର୍ଡର ରଞ୍ଜନ କର, ତାଙ୍କୁ ମଧ୍ୟ ମିଳୁନାହିଁ ସରକାରୀ ଯୋଜନାରେ ଖଣ୍ଡିଏ ଘର।
ତଳୁ ତାଳିପା ହାରି ଶେଷରେ ଗୁହାରି କଲେ ମଧ୍ୟ ମିଳୁନାହିଁ ସରକାରୀ ପକ୍କା ଘର।
ଘର ତ ଆଜ୍ଞା ମୁଁ ପାଇନି। ଆଜିକି 20 ବର୍ଷ ହେଲା ମୁଁ ବଡ଼ ଅସୁବିଧାରେ ଚଳୁଛି। ବଖରାଏ ଘର ଭାଇମାନେ ଭିନେମାନ କରିଦେଲେ, ଆଉ ମୋର ତ କିଛି ନାହିଁ। ତେଣୁ ବ୍ଲକ ପ୍ରଶାସନ ମୁଁ ଯାଇକରି ଜଣେଇଲି, ସେମାନେ ବି ମୋ ସହାୟତା କିଛି ବୁଝିଲେ ନାହିଁ। ତେଣୁ ଆପଣଙ୍କର ଦୟା, ଆପଣ ଯାହା କରିବେ। ଆଉ ତ କଥା ହେଉଛି ଏଇଆ, ତେଣୁ ମୁଁ କେମିତି ଚଳିବି, କେମିତି ରହିବି? ଏବେ ତ ବଖରାଏ ଘର, ମୁଁ ତ ରହିପାରୁନି। ପାଲ ଖଣ୍ଡେ ବି ମୋତେ ମିଳୁନି କି ଜରି ଖଣ୍ଡେ ମିଳୁନି, କିଛି ମିଳୁନି। ପୁରା ଅସହାୟତା ଅବସ୍ଥାରେ ଆମେ ବାପା ମା ତିନିଟା ଚାରିଟା ଛୁଆ ନେଇକରି ଆମେ ଚଳୁଛୁ। ଆଉ ଘର ଖଣ୍ଡେ ସରକାରଙ୍କୁ ଅନୁରୋଧ କରୁଛି, ଆଉ କ'ଣ।
ସମସ୍ତ ହିତାଧିକାରୀଙ୍କ ପାଇଁ ସରକାରୀ ଯୋଜନାରେ ଘର ଖଣ୍ଡିଏ ମିଳୁନାହିଁ କାହିଁକି ପ୍ରଶ୍ନରେ ସ୍ଥାନୀୟ ବିଡିଓ ବିଚରଚରିତ ଢଙ୍ଗରେ କହିଲେ, ତଦନ୍ତ କରାଯିବ, ଯଦି ଉପଯୁକ୍ତ ହିତାଧିକାରୀ ହୋଇଥିବେ ତାଙ୍କୁ ପକ୍କା ଘର ଯୋଗାଇ ଦିଆଯିବ।
ଏଇ ଯେଉଁ ଆପଣ ନାଁ ଗୁଡ଼ାକ କହିଲେ କେରୁଲ ପଞ୍ଚାୟତର, ସେମାନେ ଯଦି ଘର ପାଇନାହାନ୍ତି, ତାହେଲେ ଆମେ ପିଓଙ୍କ ଥ୍ରୁରୁ ଏବଂ ଆମର ବିପିସି ରୁରାଲ୍ ହାଉସିଂ ଥ୍ରୁରୁ ବହୁତ ଖୁବ୍ ଶୀଘ୍ର ଏହାର ଇନକ୍ୱାରି କରେଇଦେବୁ। କରେଇ ସାରିଲା ପରେ ସେମାନେ ଯଦି ଆଗରୁ ଘର ଆଭେଲ୍ କରିଥିବେ ଆଉ ନିୟମ ଅନୁଯାୟୀ ସେମାନଙ୍କ ନାଁ କଟିଥିବ, ତାହେଲେ ତ ଆମେ ତାକୁ ବି ଜଣେଇଦେବୁ ଯେ ଏଇ କାରଣ ସେମାନଙ୍କ ନାଁ କଟିଛି। ଆଉ ଯଦି କେବେ ନାଁ ତାଙ୍କର ନାହିଁ ଲିଷ୍ଟରେ, ତାହେଲେ ଆମେ ତାଙ୍କର ଏଲିଜିବିଲିଟି କ୍ରାଇଟେରିଆ ଚେକ୍ କରି ଆଗାମୀ ଦିନ ମାନଙ୍କରେ ବା ମୋ ଘର ସ୍କିମ୍ ଥ୍ରୁରୁ ଯଦି କୌଣସି ସେମାନେ ଆପ୍ଲାଏ କରିବା ପାଇଁ ତାଙ୍କୁ ଆମେ ଚେଷ୍ଟା କରିବୁ, ତାଙ୍କୁ ମଧ୍ୟ ଅନୁପ୍ରେରିତ କରିବୁ। ଆଉ ନଚେତ୍ ସେମାନେ ଯଦି ଆଗାମୀ ଦିନମାନଙ୍କରେ ନୂଆ ଟାର୍ଗେଟ୍ ଆସିଲା ବା ଇନକ୍ୱାରି ବସିକିନା ପୁନର୍ବାର ଏଲିଜିବଲ୍ ଲୋକମାନଙ୍କର ଲିଷ୍ଟ ବାହାର କରିବାକୁ କୁହାଗଲା, ତାହେଲେ ଆମେ ତାଙ୍କ ନାଁ ଯୋଡ଼ିବାକୁ ବ୍ୟବସ୍ଥା କରିବୁ।
ଏଠି ତେଲିଆ ମୁଣ୍ଡରେ ତେଲ ନୀତିରେ ମିଳୁଛି ସରକାରୀ ପକ୍କା ଘର। ତେଣୁ ଗରିବ ଗୁରୁବାଙ୍କ କଥା ବୁଝୁଛି କିଏ? ଇଏ ତ ଗୋଟିଏ ପଞ୍ଚାୟତର 4 ଜଣ ହିତାଧିକାରୀଙ୍କ ମୁଣ୍ଡ ଗୁଞ୍ଜିବାକୁ ଥିବା ଘରର ଅବସ୍ଥା। ତେବେ ଏହି ବ୍ଲକରେ ଥିବା 41 ଗୋଟି ପଞ୍ଚାୟତରେ ସରକାରୀ ପକ୍କା ଘର ବଣ୍ଟନ ଯୋଜନା କିଭଳି ଚାଲିଥିବ, ତାହା ଏଥିରୁ ଜଳଜଳ ଦିଶୁଛି। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।